Multi Speciality Hospital, for you, for life.
ପ୍ରୋଷ୍ଟେଟ୍ ଗୋଟେ ପୁରୁଷଜନିତ ରୋଗ, ଯେଉଁଟା ଗୋଟେ ପୁରୁଷମାନଙ୍କର ଅଙ୍ଗ। ପରିସ୍ରା ଥଳି ତଳେ, ମୂତ୍ରାଶୟ ତଳେ ଗୋଟେ ମାଂସପେଶୀ ଥାଏ, ଯେଉଁଟା ବୟସଜନିତ ରୋଗ ଭଳି ବୟସ ହେଲେ ବଢ଼ିବ, କ୍ୟାନ୍ସର ହେଲେ ବି ବଢ଼ିବ। ଏଇ ଦୁଇଟା ହେଉଛି ତା'ର 80% କାରଣ, ଆଉ 10-20% ଅନ୍ୟ କାରଣ। ବଢ଼ିଲେ କ'ଣ ହେବ? ତା'ର ଯେତେବେଳେ ବୟସ 50 ପାଖାପାଖି ହେବ, ଆମ ଶରୀରର ହରମୋନ୍ ଇମ୍ବାଲାନ୍ସ ହେବ, ଟେଷ୍ଟୋଷ୍ଟେରୋନ୍ କମିବ, ଏଷ୍ଟ୍ରୋଜେନ୍ ବଢ଼ିବ, ଅନ୍ୟାନ୍ୟ ସବୁ କାରଣ ପାଇଁ ମିଶି ପ୍ରୋଷ୍ଟେଟ୍ ସାଇଜ୍ ବଢ଼ିବ। ଯେତେବେଳେ ପ୍ରୋଷ୍ଟେଟ୍ ବଢ଼ିବ, ତା'ର ପରିସ୍ରା ଉପରେ ପ୍ରଭାବ ପଡ଼ିବ। କାହାକୁ ରାତିରେ ପରିସ୍ରା ବାରମ୍ବାର ହେବ, ଦୁଇଥର ଠିକ୍ ନର୍ମାଲ, ଯଦି ଦୁଇଥରରୁ ବାରମ୍ବାର ହେଲା ତା ନିଦ ପ୍ରତି ଡିଷ୍ଟର୍ବାନ୍ସ ହେବ। ତାଦ୍ୱାରା ଇରିଟେସନ୍ ହେଇକି ବେଳେବେଳେ ବି ବ୍ଲଡ଼ ପ୍ରେସର ଉପରେ ବି ପ୍ରଭାବ ପକାଇବ। ଆହୁରି ଅନ୍ୟ ସବୁ ଲକ୍ଷଣ ଅଛି, ଯେମିତି ରାତିରେ ଅଧିକା ପରିସ୍ରା ହେବ, ଦିନରେ ବି ଅଧିକା ହେବ, ପରିସ୍ରା ରହି ରହିକି ହେବ, ଅର୍ଜେଣ୍ଟ ଲାଗିବ, ଯେମିତିକି ଏବେ ସାଙ୍ଗେ ସାଙ୍ଗେ ହେଇଯିବ, ବେଳେବେଳେ ଲିକ୍ କରିବ, ପରିସ୍ରା ଗଲେ ସାଙ୍ଗେ ସାଙ୍ଗେ ନ ହେଇ କିଛି ସମୟ ଲାଗିବ, ତାକୁ କୁହାଯାଏ ହେଜିଟେନ୍ସି। ତାପରେ ପରିସ୍ରା କରିସାରିଲେ ଲାଗିବ ମୋର ଆହୁରି ପରିସ୍ରା ରହିଯାଇଛି, ତାକୁ କୁହାଯାଏ ସେନ୍ସ ଅଫ୍ ଇନକମ୍ପ୍ଲିଟ୍ ଇଭାକୁଏସନ୍। ଏସବୁ କାରଣ ତାର ଲକ୍ଷଣ। କିନ୍ତୁ ସେଗୁଡ଼ା ଯେତେବେଳେ ବଢ଼ିଯିବ, କାହାର ପରିସ୍ରା ରକ୍ତ ଆସିବ, କାହାର ବାରମ୍ବାର ଇନଫେକ୍ସନ୍ ହେବ, ଏ ତାଦ୍ୱାରା କିଡ଼ନୀ ଉପରେ ପ୍ରୋବ୍ଲେମ୍ ପ୍ରଭାବ ପଡ଼ି କିଡ଼ନୀ କାମ କମିଯିବ। ଏଇଟା ହେଉଛି ପ୍ରୋଷ୍ଟେଟ୍ର ଶରୀର ଉପରେ ପ୍ରଭାବ। ତାକୁ ଆମକୁ ଜାଣିବାକୁ ହେଲେ କେତେ ଗୁଡ଼ିଏ ବେସିକ୍ ପରୀକ୍ଷା, ଯେମିତି କିଡ଼ନୀ ଫଙ୍କସନ୍ କରାଯିବ, ୟୁରିଆ, କ୍ରିଏଟିନିନ୍, ସେମିତି ଗୋଟେ ହିମୋଗ୍ଲୋବିନ୍ କରାଯିବ, ରକ୍ତ କେତେ ହେଉଛି, ରକ୍ତ କିଡ଼ନୀ ପାଇଁ ହେଇ ଇନଡାଇରେକ୍ଟଲି କିଛି ପ୍ରଭାବ ପଡ଼ିଛି କି, ଅଲ୍ଟ୍ରାସାଉଣ୍ଡଟେ କରାଯିବ। ସେଟା ହେଉଛି ପ୍ରୋଷ୍ଟେଟ୍ର ସାଇଜ୍ ଏବଂ ତା'ର ପ୍ରଭାବ ପରିସ୍ରା ମୂତ୍ରାଶୟ ଉପରେ ଏବଂ କିଡ଼ନୀ ଉପରେ କ'ଣ ସବୁ ଚେଞ୍ଜେସ୍ ଆସିଛି ଜାଣିବା ପାଇଁ। ଆମେ ବୟସଜନିତ କି କ୍ୟାନ୍ସର ପାଇଁ ତା ସାଙ୍ଗେ ଗୋଟେ ଆନ୍ସିଲାରୀ ଟେଷ୍ଟ, ବ୍ଲଡ଼ ଟେଷ୍ଟ କରାଯିବ, PSA। ଝାଡ଼ା ରାସ୍ତାରେ ତା'ର ଆଙ୍ଗୁଳିରେ ପରୀକ୍ଷା କରାଯିବ, ଯେଉଁଟା କୁହାଯାଏ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, ଜାଣିବା ପାଇଁ ଯେ ପ୍ରୋଷ୍ଟେଟଟା କେମିତି ହାତକୁ ଲାଗୁଛି। ଯେଉଁଟା କ୍ୟାନ୍ସରରେ ହାର୍ଡ଼ ଲାଗିବ, ଯଦି ବୟସଜନିତ ହେଇଥିବ ଟିକେ ସଫ୍ଟ ଲାଗିବ। ତା ଡିଫରେନ୍ସ ସେଗୁଡ଼ା ଯେଉଁମାନେ ୟୁରୋଲୋଜି ଡାକ୍ତର ସେମାନେ ଭଲରେ ଧୀରେ ଧୀରେ ଶିଖି ଯାଇଥାନ୍ତି। ତାପରେ ସାଇଜ୍ କେତେ ବଡ଼ ହେଇଛି, ଏତିକି ହେଉଛି ତାର ବେସିକ୍ ଟେଷ୍ଟ। ଆମେ ଯଦି ନ କରିବା ଗୋଟେ ପେସେଣ୍ଟକୁ ଚିକିତ୍ସା, ତାର କିଡ଼ନୀ ଉପରେ ପ୍ରଭାବ ପଡ଼ି କିଡ଼ନୀ ଖରାପ ହେଇପାରିବ। ଗୋଟେ ଟ୍ରିଟେବୁଲ୍ କାରଣ ପାଇଁ କିଡ଼ନୀ ଖରାପ ହେବାଟା ଭଲ ନୁହେଁ। ବ୍ଲିଡ଼ିଂ ହେବ ବାରମ୍ବାର, ସେ ଲୋକ କଷ୍ଟ ପାଇବ, ପରିସ୍ରା ଅଟକିଯିବ, ପରିସ୍ରା ଅଟକିଗଲେ କାଥେଟରରେ ରହିବ, କାଥେଟର ଇନଫେକ୍ସନ୍ ହେବ, ସବୁ ତା ଉପରେ ଇରିଟେଟିଭ୍ ସିମ୍ପଟମ୍ ସବୁ ବଢ଼ିଯିବ, ପେସେଣ୍ଟକୁ କମ୍ଫର୍ଟେବୁଲ୍ ଲାଗିବ ନାହିଁ। ତାର ଚିକିତ୍ସା ଆଜିକାଲି ମେଡ଼ିସିନ ଆଉ ସର୍ଜରୀ। ତାର ଏଇ ଯେଉଁ ସବୁ ଯେଉଁ ଲକ୍ଷଣ କହିଲି, ଏ ଲକ୍ଷଣର ପଏଣ୍ଟ ଅଛି, ସବୁ ପଏଣ୍ଟକୁ ଭାଗ କରିକି ଦେଖାଯିବ ତାର ମାଇଲ୍ଡ, ମଡରେଟ୍ କି ସିଭିୟର। ଏଇ ଯେଉଁ ମାଇଲ୍ଡ ଯେଉଁଟା, ସେ ଗୋଟେ ସ୍କୋର ଅଛି, ଲୋଅର IPSS score. ସେ ସ୍କୋର ଅନୁଯାୟୀ ଦେଖାଯିବ, ଯଦି କମ୍ ଅଛି ତାକୁ ଆମେ ଅପେକ୍ଷା କରିପାରିବା, ଯଦି ମଧ୍ୟମ ଧରଣର ତାହେଲେ ମେଡ଼ିସିନ ଦେଇକି ଦେଖିବା, ଯଦି ମେଡ଼ିସିନ ରେସ୍ପଣ୍ଡ ନ କଲା ତାହେଲେ ଆମେ ଅପରେସନ୍ କରିବା, ଆଉ ଯଦି ସିଭିୟର ସିମ୍ପଟମ୍ ତାହେଲେ ସେମାନଙ୍କୁ ଅପରେସନ୍ କରିଦେବା ବେଟର୍। ଅପରେସନ୍ ପାଇଁ ମିନିମମ୍ କେତେ ଗୁଡ଼ିଏ ଆବସଲ୍ୟୁଟ୍ ଇଣ୍ଡିକେସନ୍ ତାକୁ କୁହାଯାଏ। ଧରାଯାଉ ପରିସ୍ରା ତାର ପ୍ରୋବ୍ଲେମ୍ ହେଉଛି, ମେଡ଼ିସିନ ଦେଲେ, ମେଡ଼ିସିନ ଦେଇକି କାମ କଲାନି, ତାହେଲେ ଅପରେସନ୍କୁ ଯିବ। କିମ୍ବା ପରିସ୍ରା ଦୁଇଥର ଅଟକିଲାଣି, ମେଡ଼ିସିନ ଦେଇକି ସକ୍ସେସଫୁଲ୍ ହେଉନି, କିମ୍ବା ଇନଫେକ୍ସନ୍ ବାରମ୍ବାର ହେଉଛି, ବ୍ଲିଡ଼ିଂ ହେଲାଣି, କିମ୍ବା କିଡ଼ନୀ ଫଙ୍କସନ୍ ଟେଷ୍ଟ ଡିରେଞ୍ଜ ହେଲାଣି, କିମ୍ବା ତା'ର କମ୍ପ୍ଲିକେସନ୍ ଯେମିତି ପଥର ପରିସ୍ରା ଥଳିରେ ପଥର ହେଇ ବସିଲାଣି, ଏସବୁ ଜାଗାରେ ଅପରେସନ୍ ଆବସଲ୍ୟୁଟ୍ ଇଣ୍ଡିକେସନ୍। ଆପଣଙ୍କର ଯେତିକି ପରୀକ୍ଷା ଯାହା ଦରକାର, ଯେମିତି ବେସିକ୍ ଅଲ୍ଟ୍ରାସାଉଣ୍ଡଟେ, PSAଟେ, କ୍ରିଏଟିନିନ୍ଟେ, ଏସବୁ ଅଛି। ତାପରେ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଅଛି, ସର୍ଜରୀ ଅଛି। ସର୍ଜରୀର ଯେଉଁ ବିଭିନ୍ନ ପ୍ରକାର ସର୍ଜରୀ ଅଛି, ଯେମିତି ମନୋପୋଲାର, ବାଇପୋଲାର ଆଉ ଲେଜର। ଏଇଟା ମେନଲି ଏଣ୍ଡୋସ୍କୋପିକ୍ ସର୍ଜରୀ, କିଛି ଶରୀରରେ କୌଣସି ଜାଗାରେ କଟା ଚିହ୍ନ ରହିବ ନାହିଁ, ବିନା କାଟି ଅପରେସନ୍। ପରିସ୍ରା ରାସ୍ତାରେ ପାଇପ୍ ପଶିବ, ସେଥିରେ କଟାଯିବ ପ୍ରୋଷ୍ଟେଟ୍। ଆଗେ ଥିଲା ଯେତେବେଳେ ମନୋପୋଲାର, ସେଥିରେ ଟିକେ ପ୍ରୋବ୍ଲେମ୍ ଥିଲା, ପେସେଣ୍ଟ ପାଇଁ ଅସୁବିଧା ହେଉଥିଲା, ବଡ଼ ପ୍ରୋଷ୍ଟେଟ୍ ଲୋକ କରୁନଥିଲେ। ଧୀରେ ଧୀରେ ବାଇପୋଲାରକୁ ଚେଞ୍ଜ ହେଲାଣି ଆଉ ଲେଜର ହେଲାଣି। ସବୁ ସୁବିଧା ଅଛି ବିକାଶରେ, କିଛି କୌଣସି ଅସୁବିଧା ନାହିଁ। ଇଭିନ୍ 160, 170 ଗ୍ରାମ ପ୍ରୋଷ୍ଟେଟ୍ ଯାଏ ଆମେ ବାଇପୋଲାରରେ କରିକି ଛାଡ଼ିଛୁ, କିଛି ଅସୁବିଧା ନାହିଁ।
Vikash Multi Speciality Hospital, for you, for life.